ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠାରୁ 3 ଦିନ ଧରି ଚାଲିବ ବିଜେଡି ପର୍ଯ୍ୟବେକ୍ଷକ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମୀକ୍ଷା ସହ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। ଜିଲ୍ଲାଗୁଡ଼ିକରେ ଥିବା ସଂଗଠନର ସଫଳତା ନେଇ ପର୍ଯ୍ୟବେକ୍ଷକଙ୍କ ସହ ବୈଠକରେ ଆଲୋଚନା ହେବ। ସମସ୍ତଙ୍କୁ ଏକା ସାଙ୍ଗରେ ନେଇ କାମ କରିବା ପାଇଁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଫୋକସରେ ରହିବ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଏଥିସହ ପର୍ଯ୍ୟବେକ୍ଷକଙ୍କ ସହ ଫେସ୍ ଟୁ ଫେସ୍ କଥା ହେବେ ନବୀନ। ସୁନ୍ଦରଗଡ଼ ଜିଲ୍ଲାରେ ବରଯାତ୍ରୀ ନେଇ ଫେରୁଥିବା ଏକ ଘରୋଇ ବସ୍କୁ 3,70,000 ଫାଇନ୍। ଝାଡ଼ଖଣ୍ଡ କୁରଗେଡ୍ ବରଯାତ୍ରୀ ନେଇ ଯାଉଥିବା ବରଗଡ଼ର ଏକ ଘରୋଇ ବସ୍କୁ ବଡ଼ ଧରଣର ଫାଇନ୍ ଲାଗିଛି। ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ମୁର୍ମୁ ତାଙ୍କ କରମଡିହି ନିକଟରେ ଯାଞ୍ଚ କରୁଥିବା ବେଳେ କୃଷ୍ଣାଜୀ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଲାଇସେନ୍ସ, ପରମିଟ୍, ପଲ୍ୟୁସନ ଆଦି କାଗଜପତ୍ର ନଥିବାରୁ 3,70,672 ଟଙ୍କା ଫାଇନ୍ ସହ ବସ୍କୁ ଜବତ କରିଛି ପରିବହନ ବିଭାଗ। ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ର ବଦଳିବ ଚିତ୍ର। ନୂଆ ଭାବେ ନିର୍ମାଣ ହେବ 3 ମହଲା ବିଶିଷ୍ଟ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ ସମସ୍ତ ପନିପରିବା ବ୍ୟବସାୟୀ କିଭଳି ସୁରୁଖୁରୁରେ ବିକ୍ରିବଟା କରିପାରିବେ ସେ ନେଇ ବ୍ୟବସ୍ଥା କରିଛି ବିଏମ୍ସି। ନୂଆ ଭେଣ୍ଡିଂ ଜୋନ୍ ନିମନ୍ତେ ଖର୍ଚ୍ଚ ହେବ 8 କୋଟି ଟଙ୍କା। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଟେଣ୍ଡର ପରେ ଏକ ବର୍ଷ ମଧ୍ୟରେ ଏହି ନୂତନ ଭେଣ୍ଡିଂ ଜୋନ୍ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 2.5 ବର୍ଷ ହେଲା ରାସ୍ତାକଡ଼ରେ ବସି ବ୍ୟବସାୟୀ ପନିପରିବା ବିକ୍ରିବଟା କରୁଥିବା ବେଳେ ଟ୍ରାଫିକ୍ ସମସ୍ୟାରୁ ଆରମ୍ଭ କରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଏହି ଭେଣ୍ଡିଂ ଜୋନ୍ ହେବା ଫଳରେ ଆଉ ସମସ୍ୟା ରହିବ ନାହିଁ। ଆସନ୍ତା 28ରୁ ଯୁକ୍ତ 2 ଏବଂ 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳାର ସହ ପରିଚାଳନା କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 29ରୁ ମେ 7 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଏପ୍ରିଲ 28ରୁ ମେ 31 ଯାଏଁ ଯୁକ୍ତ 2 ପରୀକ୍ଷା ହେବ। ମୁଖ୍ୟ ଶାସନ ସଚିବ କହିଛନ୍ତି, ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ସୁରକ୍ଷାଠାରୁ ଆରମ୍ଭ କରି କେନ୍ଦ୍ରରେ ପହଞ୍ଚାଇବା, ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପରିବହନ ଏବଂ ମୂଲ୍ୟାୟନ ପ୍ରକ୍ରିୟା ସୁରୁଖୁରୁରେ ସାରିବା ଉପରେ ଧ୍ୟାନ ଦିଆଯାଇଛି। ପରୀକ୍ଷା ସୁରୁଖୁରୁରେ କରିବା ପାଇଁ ଏସ୍ପି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ କ୍ଲଷ୍ଟରରେ ବିଭକ୍ତ କରି ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ସେକ୍ଟରୱାରୀ ପୋଲିସ ଏବଂ ପାଟ୍ରୋଲିଂ ଗାଡ଼ି ମୁତୟନ କରାଯିବ। ନକଲି ପ୍ରଶ୍ନପତ୍ର ନେଇ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଗଣଶିକ୍ଷା ବିଭାଗ ସଚିବ Bishnupada Sethi, police DG, police commissioner, board କର୍ତ୍ତୃପକ୍ଷ, ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଯୋଡ଼ି ହୋଇଥିଲେ। ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ହତ୍ୟା ଅଭିଯୋଗ। ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ଗ୍ରାମରେ ଜଣକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ହଂସପୁର ଗାଁର କୃଷ୍ଣଚନ୍ଦ୍ର ପରିଡ଼ା। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଅଘଟଣ। ତେବେ ହତ୍ୟା ପଛର କାରଣ ଜଣାପଡ଼ିନାହିଁ। ଛତ୍ରପୁର ପୋଲିସ ଘଟଣାର ଛାନଭିନ କରୁଛି। ନାଲକୋରେ କୋଇଲା ସଙ୍କଟ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଅଗ୍ରାଧିକାର ଭିତ୍ତିରେ ନାଲକୋକୁ କୋଇଲା ଯୋଗାଣ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଲକୋ ଅଫିସର ସଂଘ ପକ୍ଷରୁ ହାଇକୋର୍ଟରେ ରୁଜୁ କରାଯାଇଥିବା ଏକ ମାମଲାର ବିଚାର କରି କୋର୍ଟ କହିଛନ୍ତି, ନାଲକୋକୁ କୋଇଲା ଯୋଗାଣ ଏବଂ ପରିବହନ ନେଇ ଅଗ୍ରାଧିକାର ଦିଆଯାଉ। ନାଲକୋରେ କୋଇଲା ସଙ୍କଟ ସମ୍ପର୍କରେ ନାଲକୋ ପକ୍ଷରୁ ଅନୁରୋଧ କରାଗଲେ 4ଟି ର୍ୟାକ୍ ବ୍ୟବସ୍ଥା କରିବାକୁ ପୂର୍ବତଟ ରେଳବାଇ ବିଚାର କରିବାକୁ କହିଛନ୍ତି। କେନ୍ଦ୍ର ସରକାର ନାଲକୋ, ଏମ୍ସିଏଲ୍ ଏବଂ ଅନ୍ୟ ସମ୍ବନ୍ଧିତ ପକ୍ଷମାନଙ୍କୁ ନିଜ ପକ୍ଷ ରଖିବାକୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ଆସନ୍ତା 25 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ସାମାନ୍ୟ ବଚସାକୁ ନେଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହାଣି ହତ୍ୟା। ପୁରୀ ଜିଲ୍ଲା ଗୋପର ବାଲିକନ୍ଦଳ ଗ୍ରାମରେ ଘଟିଛି ଅଘଟଣ। ଗତ ରାତିରେ ନିମାପଡ଼ା ଅଞ୍ଚଳର ଏକ ବରଯାତ୍ରୀ ଦଳ ଗୋପ ଥାନା ବାଲିକନ୍ଦଳ ଗାଁର ଭାଗି ସାହୁଙ୍କ କନ୍ୟାଙ୍କୁ ବିବାହ କରିବାକୁ ଆସିଥିଲେ। ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗାଁର ଅନ୍ୟ ଏକ ବିବାହ ପାଇଁ ସଜାଯାଇଥିବା ଟେଣ୍ଟ କପଡ଼ାକୁ ଚିରି ଦେଇ ପଳାଇ ଯାଉଥିବା ବେଳେ ଗୋପ ବ୍ଲକ ଏରବଙ୍ଗ ଗାଁର ଟେଣ୍ଟ ମାଲିକ କାଳନ୍ଦୀ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁ ମୁଣ୍ଡରେ ଡିଜେ ଗାଡ଼ିଟିକୁ ଅଟକାଇଥିଲେ। ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ କାଳନ୍ଦୀକୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହିତ ପଳାଇ ଯାଇଥିଲେ।
ଖବର ପାଇ ଗାଁ ଲୋକେ ଗୋପ ଅଗ୍ନିଶମ ବିଭାଗ ଦ୍ୱାରା ଗୋପ ମେଡିକାଲକୁ ତାଙ୍କୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର କାଳନ୍ଦୀଙ୍କୁ ମୃତ ଘୋଷଣା କରିବା ପରେ ଏବଙ୍ଗ ଗାଁର ଶତାଧିକ ଲୋକ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହ ଭୋଜି ଖାଦ୍ୟକୁ ଫୋପାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଗୋପ, କୋଣାର୍କ, ନିମାପଡ଼ା ଏଆଇସି ଏବଂ ନିମାପଡ଼ା ଏସ୍ଡିପିଓଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କନ୍ୟାର ଭିଡ଼ୋଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ଗୋପ ପୋଲିସ। ଖୁବ୍ ଶୀଘ୍ର ଡିଜେ ଗାଡ଼ି ଏବଂ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଛି। ଗାଁରେ ଉତ୍ତେଜନାକୁ ଆଖି ଆଗରେ ରଖି ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଅଛନ୍ତି। ସେପଟେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଏବେ କୋଣାର୍କ ଭୁବନେଶ୍ୱର ରାସ୍ତା ବନ୍ଦ ରହିଛି। ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସେରିଗୁମ୍ମା ନିକଟରେ ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଆକାଶ ମିଣିଆକାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଗୁରୁତର ବିଭୁ ମିଣିଆକା ଏବଂ କାନ୍ତା ରାଓଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶେଷଖାଲ ଥାନା ହାଟ ଶେଷଖାଲ ନିକଟ ପେଟ୍ରୋଲ ପମ୍ପ ନିକଟରେ ଅଜଣା କାର ଧକ୍କାରେ ବାଇକ୍ ଆରୋହୀ ପି ଦୋରାସ୍ୱାମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କ୍ଷତିପୂରଣ ଏବଂ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ଦାବିରେ ରାୟଗଡ଼ା ପାର୍ବତୀପୁରମ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଖରା ଛୁଟିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଖରା ଯେମିତି ବଢ଼ିଲାଣି, ଛୁଟି ସେମିତି ବଢ଼ିବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ମେ ମାସର ତାତି ସହ କେମିତି ଛୋଟ ପିଲାମାନେ ସ୍କୁଲକୁ ଯାଇପାରିବେ, ତାକୁ ନେଇ ବଢ଼ିଛି ଚିନ୍ତା। ଅସମ୍ଭାଳ ତାତିରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗଣଶିକ୍ଷା ବିଭାଗର ଖରାଛୁଟି ନିଷ୍ପତ୍ତି ବଦଳାଅ ବୋଲି ମତ ରଖିଛନ୍ତି ଅଭିଭାବକ ସଂଘ ଓ ଶିକ୍ଷାବିତ୍। କିନ୍ତୁ ଗଣଶିକ୍ଷାମନ୍ତ୍ରୀ କହିଛନ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ବଲାଙ୍ଗୀରରେ ବେଆଇନ ରତ୍ନପଥର ଖନନ ବେଳେ ଅଘଟଣ। ମାଟି ଅତଡ଼ା ଧସି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଗୁଲମୀ ଗାଁର ଦୀନଜାନି ଓ ନୂଆପଡ଼ା ଗାଁର ଉଜ୍ଜଳ ଭୋଇ। ଟିଟଲାଗଡ଼ ଏବଂ ମୁରିବାହାଲ ମଧ୍ୟରେ ଥିବା ଘଞ୍ଚ ଗୁଲମୀ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ରତ୍ନପଥର ଖନନ। ଗୁରୁତର କରଲା ଗାଁର ଚିନ୍ତାମଣି ବାଗ ଏବଂ ନୂଆପଡ଼ା ଗାଁର ରାଜକିଶୋର ପ୍ରଧାନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଙ୍ଗଲ ଭିତରେ 1000ରୁ ଉର୍ଦ୍ଧ୍ୱ ସ୍ଥାନରେ ବଡ଼ ବଡ଼ ଗାତ ଖୋଳି ଚାଲିଥିଲା ରତ୍ନପଥର ଚୋରାଚାଲାଣ। 200 ଫୁଟର ଗାତ ଭିତରେ ସୁଡ଼ଙ୍ଗ ଖୋଳିବା ବେଳେ ମାଟି ଅତଡ଼ା ଧସିଥିଲା। ଅନେକ ଶ୍ରମିକ ଗାତ ଭିତରେ ପଶିଥିବା ବେଳେ ଏହି ଅଘଟଣ ଘଟିଥିଲା। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା କେନ୍ଦୁବାହାର ଗାଁରେ ସାପ କାମୁଡ଼ାରେ ମା ଝିଅ ମୃତ। ମୃତକ ହେଲେ ଶ୍ୟାମଲାଲ ଶବରଙ୍କ ସ୍ତ୍ରୀ ନୀରା ଶବର ଏବଂ ତାଙ୍କ ଝିଅ ସବିତା ଶବର। ଉଭୟ ରାତିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ଉଭୟଙ୍କୁ କାମୁଡ଼ିଥିଲା। ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ହିଞ୍ଜିଳି ଓ ଶେରଗଡ଼ର ପୌର ପଞ୍ଚାୟତ ପ୍ରତିନିଧିଙ୍କ ସହ ନବୀନ ନିବାସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିନିଧିମାନଙ୍କୁ ମିଳିମିଶି କଠିନ ପରିଶ୍ରମ କରି ନିଜ ନିଜ ଅଞ୍ଚଳର ଉନ୍ନୟନ ପ୍ରକ୍ରିୟାକୁ ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି। ହିଞ୍ଜିଳି ଓ ଶେରଗଡ଼ର ବିକାଶ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ନବୀନ କହିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ନୂତନ ଉପଡାକଘର ଅଫିସ ଗୃହକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡାକଘରେ ଉପଲବ୍ଧ ହେଉଥିବା ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ପୂର୍ବରୁ ମନମୁଣ୍ଡାରେ ଥିବା ଏହି ଉପଡାକଘର ଏକ ଭଡ଼ା ଘରେ ଚାଲୁଥିଲା। ହିରୋ ମୋଟୋକର୍ପ ପକ୍ଷରୁ ଜଗତସିଂହପୁର ଜିଲ୍ଲା ପୋଲିସକୁ 50ଟି ବାଇକ୍ ପ୍ରଦାନ କରାଯାଇଛି। ଆଜି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ବାଇକ୍ ପ୍ରଦାନ କରିଛନ୍ତି। ସଡ଼କ ସୁରକ୍ଷା ଏବଂ ପାଟ୍ରୋଲିଂ ପାଇଁ ଏହି ଗାଡ଼ି ଜିଲ୍ଲାର ବିଭିନ୍ନ ଥାନାକୁ ପଠାଯିବ ବୋଲି ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି। ଏକୋଇଶିଆ ଭୋଜି ଖାଇ 50ରୁ ଅଧିକ ଗୁରୁତର ଭାବେ ଅସୁସ୍ଥ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି। 10 ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସ୍ତକ ଗାଁରେ। ଭୋଜି ଖାଇ ଅସୁସ୍ଥ ହୋଇଥିବା ଲୋକଙ୍କ ମଧ୍ୟରୁ 10 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। 19 ଜଣ ଘରକୁ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। 21 ଜଣ ଏବେ ବି ମଙ୍ଗଳପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଦ୍ୱିତୀୟ ବିବାହକୁ ନେଇ ଝାମେଲା। ସମ୍ବଲପୁର ଟାଉନ ଥାନା ଗୁରୁପଡ଼ାରେ ବିବାହ ଆୟୋଜନ ଚାଲିଥିବା ବେଳେ ପ୍ରଥମ ସ୍ତ୍ରୀ ନିଜ ଦୁଇ ସନ୍ତାନଙ୍କ ସହ ବିବାହ ମଣ୍ଡପରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ବରକୁ ଥାନାକୁ ନେଇଛି। କୋର୍ଟରେ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ସରିଥିବା ବର ଦାବି କରିଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ଏବଂ ଗଣଦୁଷ୍କର୍ମ ଅଭିଯୋଗ। ବାଡ଼ିକୁ ଲେମ୍ବୁ ତୋଳିବାକୁ ଯାଇଥିବା ବେଳେ 13 ବର୍ଷର ବାଳିକାକୁ 3 ଜଣ ଯୁବକ ଅପହରଣ କରି ଗଣଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାମପୁର ନିକଟରେ ଝିଅକୁ ଗୁରୁତର ଅବସ୍ଥାରେ ପାଇଥିଲେ ପରିବାର ଲୋକେ। ଡୁଙ୍ଗୁରିପାଲି ଡାକ୍ତରଖାନାରେ ତାକୁ ଭର୍ତ୍ତି କରିଥିଲେ। 3 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଡୁଙ୍ଗୁରିପାଲି ସିଡିପିଓ ପୀଡ଼ିତାଙ୍କ ଘରକୁ ଯାଇ ଅନୁଧ୍ୟାନ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଡଲାବାଲି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଋତୁଙ୍ଗିଆ ଗାଁ ନିକଟ ଘାଟିରେ ଏକ ଘରୋଇ ବସ୍ 15 ଫୁଟ ତଳକୁ ଖସିପଡ଼ିବାରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତ ଆହତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ 25ରୁ ଅଧିକ ଯାତ୍ରୀଙ୍କୁ ନେଇ ବସ୍ଟି ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଦୁର୍ଘଟଣାର ତଦନ୍ତ କରୁଛି। ଆଜି ବି ତାତିବ, ଜଳାଇବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ବି ହନ୍ତସନ୍ତ ହେବେ ରାଜ୍ୟବାସୀ। ଭୁବନେଶ୍ୱରରେ ପାରଦ ପୁଣି ଉପରମୁହାଁ ହେବ। ପାଣିପାଗ ବିଭାଗ କହିଛି, କିଛି ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ। ରାଜ୍ୟର କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଏପରି ଉତ୍କଟ ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏବେ ବି ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ ଜାରି ରହିଛି। ତେଣୁ ଏହାର ପ୍ରଭାବ ଉଭୟ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। ବୌଦ୍ଧ ଜିଲ୍ଲାରେ ତାତିର ଥାର୍ଡ ଡିଗ୍ରୀ। ଜିଲ୍ଲାରେ ଦିନବେଳା ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସତେ ଯେମିତି ଭୂଇଁରୁ ବାହାରୁଛି ନିଆଁ। କାମ ଦେଉନି ଏସି କି କୁଲର। ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣ କରିଦେଇଛି। ଅନ୍ୟପଟେ ଜିଲ୍ଲାରେ ସବୁ ସ୍ଥାନରେ ଖୋଲିନି ଜଳଛତ୍ର, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଜନସାଧାରଣ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ନୟାଗଡ଼ ସଦର ବ୍ଲକ ନବଘନପୁର ପଞ୍ଚାୟତର ପିଆଶାଳିଆ ଗାଁରେ ପାନୀୟ ଜଳ ସମସ୍ୟା। ଗାଁର ଅଧିକାଂଶ କୂଅ ନଳକୂପ ଶୁଖିଲା ପଡ଼ିଥିବା ବେଳେ ଜଳ ଯୋଗାଣ ବନ୍ଦ ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଜଳକଷ୍ଟ ଭୋଗୁଛନ୍ତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ଚିନ୍ତା ବଢ଼ାଇଛି। ଏପରିକି ଲୋକଙ୍କୁ ପାଣି ସଂଗ୍ରହ କରିବା ପାଇଁ କାମଧନ୍ଦା ବନ୍ଦ କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ କୂଅ ନଳକୂପ ମୂଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ ଆଣିଛନ୍ତି ମହିଳା। ଗାଁକୁ ପାଣି ଯୋଗାଣ ପାଇଁ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। 2 ଦିନ ମଧ୍ୟରେ ଗାଁକୁ ପାନୀୟ ଜଳ ଯୋଗାଣ ନ ହେଲେ ରାସ୍ତାରୋକ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ସିପିଆଇ ଏବଂ ଛାତ୍ର ସଂଗଠନ AIYF। ପ୍ରତି ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା, ବିଦ୍ୟୁତ୍ କମ୍ପାନୀର ମନମାନି ବନ୍ଦ କରିବା, ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା, ମିଥ୍ୟା ବିଲ୍ ବନ୍ଦ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଗ୍ରାହକଙ୍କୁ ଓଡ଼ିଆ ଭାଷାରେ ବିଲ୍ ଦେବା, ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ଆଦି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଏହି ଆନ୍ଦୋଳନରେ ଅଞ୍ଚଳ କମିଟି ସମ୍ପାଦକଙ୍କ ସମେତ ବହୁ ଉପଭୋକ୍ତା ସାମିଲ ହୋଇ ପ୍ରତିବାଦ ସଭା କରିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପ୍ରଥମ ବର୍ଷର ଛାତ୍ର ନିଶାନ୍ତ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ରାତିରେ ସଦର ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲର ଅନ୍ୟ ଛାତ୍ର ଓ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ନିଶାନ୍ତଙ୍କ ପରିବାର ଲୋକେ ଆଜି ପହଞ୍ଚିବାର ସୂଚନା ମିଳିଛି। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହର ପଞ୍ଚନାମା ଏବଂ ବ୍ୟବଚ୍ଛେଦ କରାଯିବ। ନିଶାନ୍ତଙ୍କ ମୃତ୍ୟୁ ଏକ ଅଘଟଣ ନା ଆତ୍ମହତ୍ୟା କିମ୍ବା ରାଗିଂ, ସେ ନେଇ ସମସ୍ତ ଦିଗରୁ ତଦନ୍ତ ଚାଲୁ ରହିଛି। ପୂର୍ବରୁ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ ଆତ୍ମହତ୍ୟା କରିଥିଲେ। ଏବେ ପୁଣି ଏକ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅଁଳାବାଡ଼ି କଲୋନୀରେ ଡବଲ ମର୍ଡର ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ତଥ୍ୟ ପ୍ରମାଣ ସନ୍ଧାନ କରୁଥିବା ବେଳେ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଝଡ଼ିଗୁଡ଼ା ଗାଁରେ ନାଚ ଗୀତ ଚାଲିଥିବା ବେଳେ ବଚସା ପରେ ଉତ୍ତ୍ୟକ୍ତ ଯୁବକଙ୍କ ଆକ୍ରମଣରେ ଦେବେନ୍ଦ୍ର ଦାମୀ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦାମନଯୋଡ଼ି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟରୁ ବିଶାଖାପାଟଣା ଭିତରେ ପୁଣି ଗଡ଼ିଲା ପାସେଞ୍ଜର ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଷ୍ଟେସନରୁ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ କୋରାପୁଟରୁ ଭାୟା ରାୟଗଡ଼ା ଦେଇ ବିଶାଖାପାଟଣା ଯାତ୍ରା କରିବ। ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାଜୀବ କୁମାର। ସରକାର ରାଜୀବ କୁମାରଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। 5 ବର୍ଷ ପୂର୍ବେ ସେ ନୀତି ଆୟୋଗ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏପ୍ରିଲ ମାସ 30ରେ ଶେଷ ହେବ ରାଜୀବଙ୍କ କାର୍ଯ୍ୟକାଳ। ରାଜୀବଙ୍କ ସ୍ଥାନରେ ବିଶିଷ୍ଟ ଅର୍ଥନୀତିଜ୍ଞ ସୁମନ ବେରୀଙ୍କୁ ନୀତି ଆୟୋଗର ନୂଆ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। National Council for Applied Economic ରିସର୍ଚ୍ଚର ମହାନିର୍ଦ୍ଦେଶକ ଭାବେ 2001ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ସୁମନ ବେରୀ। ସେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ, ପରିସଂଖ୍ୟାନ ଆୟୋଗ ଏବଂ ମୁଦ୍ରାନୀତି ସମ୍ପର୍କିତ ଭାରତୀୟ ରିଜର୍ଭ ବ୍ୟାଙ୍କର ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। Suman Centre for Policy Researcher visiting fellow ଏବଂ ୱାଶିଂଟନ ଡିସିର Woodrow Wilson International Centre for ସ୍କଲାରର global fellow ମଧ୍ୟ। ବ୍ରୁସେଲ୍ସରେ ଥିବା ବ୍ରୁଏଜଲ ନାମକ ଅର୍ଥନୈତିକ ନୀତି ଗବେଷଣା ପ୍ରତିଷ୍ଠାନର ସେ ହେଉଛନ୍ତି ପ୍ରବାସୀ ଫେଲୋ। ରାଜୀବ କୁମାର ନୀତି ଆୟୋଗକୁ ଆକାର ପ୍ରଦାନ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହୋଇଥିବା ବେଳେ 2017 ଅଗଷ୍ଟରେ ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନାଗରିଆଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚର୍ଚ୍ଚିତ ଆଇଏଏସ୍ ଅଫିସର ଟିନା ଡାବିଙ୍କ ବିବାହ ହୋଇଛି। ଟିନା ଡାବି ଏବଂ ସ୍ୱାମୀ ଡକ୍ଟର ପ୍ରଦୀପ ଗାୱେଣ୍ଡେଙ୍କ ବିବାହ ବେଳର ଫଟୋ ସାମ୍ନାକୁ ଆସିଛି। ବିବାହ ବେଳେ ଉଭୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବୁଧବାର ଉଭୟଙ୍କ ବିବାହ ଜୟପୁର ଏକ ପ୍ରାଇଭେଟ୍ ସେରିମନିରେ ହୋଇଛି। ଜୟପୁର ବିଳାସପୂର୍ଣ୍ଣ ପ୍ଲସ୍ ହୋଟେଲରେ ଶୁକ୍ରବାର ରିସେପସନ ପାର୍ଟି ହୋଇଥିଲା। 2016 ବ୍ୟାଚ୍ର ଆଇଏଏସ୍ ଅଫିସର ଡାବି ରାଜସ୍ଥାନ କ୍ୟାଡର ହୋଇଥିବା ବେଳେ ତାଙ୍କ ପାର୍ଟନର ପ୍ରଦୀପ ଗାୱଣ୍ଡେ 2013 ବ୍ୟାଚ୍ର ଆଇଏଏସ୍ ଅଫିସର। ଉଭୟ ରାଜସ୍ଥାନରେ ପୋଷ୍ଟିଂ ହୋଇଛନ୍ତି। ଟିନା ବର୍ତ୍ତମାନ ରାଜସ୍ଥାନ ସରକାରଙ୍କ ଅର୍ଥ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଥିବାବେଳେ ତାଙ୍କ ସ୍ୱାମୀ ପ୍ରଦୀପ ଗାୱାଣ୍ଡେ ଐତିହ୍ୟ ଏବଂ ସଂଗ୍ରହାଳୟର ନିର୍ଦ୍ଦେଶକ ଅଛନ୍ତି। କୋଭିଡ ପାଣ୍ଡାମିକ ସମୟରେ ଦୁହିଁଙ୍କୁ ପରିବହନ ସମ୍ପର୍କିତ ଦାୟିତ୍ୱ ମିଳିଥିବା ବେଳେ ସେମାନଙ୍କ ସମ୍ପର୍କ ଯୋଡ଼ି ହୋଇଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। 29 ବର୍ଷୀୟ ଟିନା ଡାବିଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ 39 ବର୍ଷୀୟ ପ୍ରଦୀପଙ୍କର ଏହା ପ୍ରଥମ ବିବାହ। ଟିନା 2018ରେ ଆଇଏଏସ୍ ଅତହର ଖାନଙ୍କୁ ବିବାହ କରିଥିଲେ। ମାତ୍ର 2 ବର୍ଷ ଅର୍ଥାତ୍ 2021ରେ ସେମାନଙ୍କ ମଧ୍ୟରେ ବିବାହ ସମ୍ପର୍କ ଭାଙ୍ଗି ଛାଡ଼ପତ୍ର ହୋଇଥିଲା। ଏବେ ପୁଣି ଥରେ ଟିନା ଆଇଏଏସ୍ ପ୍ରଦୀପଙ୍କୁ ବିବାହ କରିଛନ୍ତି। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗିବା ଘଟଣା ବାରମ୍ବାର ଘଟିବା ପରେ ଏଭଳି ଗାଡ଼ି ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକ ପ୍ରତି କଠୋର ହୋଇଛନ୍ତି ସରକାର। ଗାଡ଼ି କମ୍ପାନୀ ପକ୍ଷରୁ କିଛି ଅବହେଳା ଥିବା ପ୍ରମାଣ ମିଳିଲେ ମୋଟା ଅଙ୍କର ଜରିମାନା ଲଗାଯିବ। ତ୍ରୁଟି ଥିବା ଗାଡ଼ି ସ୍ୱେଚ୍ଛାକୃତ ଭାବେ ରିକଲ୍ କରିବାକୁ କେନ୍ଦ୍ର ସଡ଼କ ଏବଂ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ମାସରେ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ଘଟିଥିବା ବହୁ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ କିଛି ଲୋକଙ୍କର ଜୀବନହାନି ହୋଇଥିବା ବେଳେ ଆଉ କିଛି ଲୋକ ଆହତ ହୋଇଛନ୍ତି। ଘଟଣାର ତଦନ୍ତ କରିବା ଲାଗି ଏକ ବିଶେଷଜ୍ଞ କମିଟି ଗଠନ ହୋଇଛି, ଯାହା ପ୍ରତିଷେଧମୂଳକ ପଦକ୍ଷେପ ଲାଗି ସୁପାରିଶ କରିବ। କମିଟିର ରିପୋର୍ଟ ଆଧାରରେ ଖିଲାପ କରୁଥିବା ସଂସ୍ଥାଗୁଡ଼ିକ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି ଗଡ଼କରୀ କହିଛନ୍ତି। ଯେକୌଣସି କମ୍ପାନୀର ପ୍ରକ୍ରିୟାରେ ଯଦି ଅବହେଳା ହୋଇଥିବା ଜଣାପଡ଼ିବ, ତେବେ ତା ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯିବ ଏବଂ ସବୁ ତ୍ରୁଟି ଥିବା ଗାଡ଼ି ରିକଲ୍ କରିବା ଲାଗି ନିର୍ଦ୍ଦେଶ ଦିଆଯିବ। ଯେଉଁ ଗାଡ଼ିରେ ତ୍ରୁଟି ରହିଛି ତାକୁ ତୁରନ୍ତ ଫେରାଇ ଆଣିବା ଲାଗି କମ୍ପାନୀଗୁଡ଼ିକ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମ ସରକାର ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଚଳିତ ବର୍ଷ ଦୀପାବଳି ସୁଦ୍ଧା ଦୁଇ ଦେଶ ମଧ୍ୟରେ କାର୍ଯ୍ୟକାରୀ ହେବ ମୁକ୍ତ ବାଣିଜ୍ୟ ରାଜିନାମା।
ପ୍ରତିରକ୍ଷା, ସୁରକ୍ଷା, ଜଳବାୟୁ ଏବଂ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ବ୍ରିଟେନ ଭାରତକୁ ସହଯୋଗ କରିବ ବୋଲି କଥା ଦେଇଛନ୍ତି ଜନସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ପ୍ରସଙ୍ଗକୁ କୂଟନୈତିକ ଶୈଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଡ଼ାଇ ଦେଇଥିବା ବେଳେ କଥାବାର୍ତ୍ତା ଏବଂ କୂଟନୈତିକ ଶୈଳୀରେ ଏହାର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅତ୍ୟାଧୁନିକ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରକୁ ଦୁଇ ଦେଶ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ଭାରତ ଓ ବ୍ରିଟେନ ମଧ୍ୟରେ ଆଲୋଚନା ହୋଇଛି। ଭାରତର ଲଢୁଆ ବିମାନ ନିର୍ମାଣ ପାଇଁ ବ୍ରିଟେନ ତାର ଜ୍ଞାନକୌଶଳ ଯୋଗାଇବ। ସ୍ଥଳ, ସମୁଦ୍ର, ଆକାଶ, ମହାକାଶ ଏବଂ ସାଇବର କ୍ଷେତ୍ରରେ ଉଭୟ ବ୍ରିଟେନ ଏବଂ ଭାରତ ପରସ୍ପରକୁ ସହଯୋଗ କରିବାକୁ ସହମତ ହୋଇଛନ୍ତି। ବ୍ରିଟେନଠାରୁ ଭାରତ ଯେମିତି ନିର୍ଦ୍ଧାରିତ ସମୟରେ ପ୍ରତିରକ୍ଷା ସାମଗ୍ରୀ ପାଇପାରିବ, ସେଥିପାଇଁ ଲଣ୍ଡନ ମୁକ୍ତ ରପ୍ତାନୀ ଅନୁମତି ପ୍ରଦାନ କରିବ। ସ୍ୱଚ୍ଛ ଏବଂ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଦୁଇ ଦେଶ ପରସ୍ପରକୁ ସହଯୋଗ କରିବେ। ପରିବହନ କ୍ଷେତ୍ରରେ ଗ୍ରୀନ୍ ହାଇଡ୍ରୋଜେନ୍ ବା ସବୁଜ ଉଦ୍ଜାନକୁ ପ୍ରୋତ୍ସାହନ ଦିଆଯିବ। ଏଥିପାଇଁ ଦୁଇ ଦେଶ ମିଳିତ ଭାବେ ଉଦ୍ଜାନ ବିଜ୍ଞାନ ଏବଂ ଅଭିନବ ହବ୍ ପ୍ରତିଷ୍ଠା କରିବେ। ଆଫଗାନିସ୍ତାନରେ ଶାନ୍ତି, ସ୍ଥିରତା ଏବଂ ସୁରକ୍ଷା ବଜାୟ ରହିବା ଦରକାର ବୋଲି ଦୁଇ ପ୍ରଧାନମନ୍ତ୍ରୀ ମତ ଦେଇଛନ୍ତି। ତେବେ ତାଲିବାନ ସରକାର ଆତଙ୍କବାଦକୁ ପ୍ରୋତ୍ସାହନ ନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁଚର୍ଚ୍ଚିତ ବିହାର ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦଙ୍କୁ ବଡ଼ ଆଶ୍ୱସ୍ତି। ଡୋରଣ୍ଡା ଟ୍ରେଜେରୀରୁ 148 କୋଟି ହଡପ ମାମଲାରେ ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ସହ ଜାମିନ ମିଳିଛି। 73 ବର୍ଷୀୟ ଲାଲୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସେହି ମାମଲାରେ 42 ମାସ ଜେଲ୍ ଭୋଗି ସାରିଛନ୍ତି। ଲାଲୁଙ୍କ ବେଲ୍କୁ ନେଇ ଆରଜେଡି ଏବଂ କଂଗ୍ରେସ ଖୁସି ମନାଇଥିବା ବେଳେ ବିଜେପି ଏହାକୁ ପୂର୍ବ ପାପର ପ୍ରାୟଶ୍ଚିତ ବୋଲି କହିଛି। ପ୍ରଶାନ୍ତ କିଶୋରଙ୍କ କଂଗ୍ରେସ ପ୍ଲାନ୍, ପୁରୁଣା ଦଳର ପୁନରୁଦ୍ଧାର ପାଇଁ ପିକେଙ୍କ ନଟରାଜ ଫର୍ମୁଲା। କଂଗ୍ରେସ ପାଇଁ 6 ସୂତ୍ରୀ ଯୋଜନା ପ୍ରସ୍ତୁତ କରିଛନ୍ତି ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ନେତୃତ୍ୱ, ଗଠବନ୍ଧନ ପ୍ରସଙ୍ଗ ଏବଂ ମିଡିଆ ପରିଚାଳନାକୁ ଗୁରୁତ୍ୱ ଦେଇଛନ୍ତି ପିକେ। 2024 ସାଧାରଣ ନିର୍ବାଚନ ପାଇଁ ସେ କଂଗ୍ରେସ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ପୁରା ପ୍ଲାନ୍ ହସ୍ତାନ୍ତର କରିସାରିଛନ୍ତି। ଏପରିକି 600 ପୃଷ୍ଠାର ସ୍ଲାଇଡିଂ ପ୍ରେଜେଣ୍ଟେସନ ମଧ୍ୟ ଦେଇଛନ୍ତି। ପ୍ରଶାନ୍ତ କିଶୋରଙ୍କ 2024 ବ୍ଲୁ ପ୍ରିଣ୍ଟ ଉପରେ ଅନୁଧ୍ୟାନ ଚଳାଇଛି କଂଗ୍ରେସ। ପିକେଙ୍କ ପ୍ଲାନ୍ ଗ୍ରହଣୀୟ ହେବା ପରେ ହିଁ କଂଗ୍ରେସରେ ତାଙ୍କ ଏଣ୍ଟ୍ରି ସମ୍ଭବ ହେବ। କଂଗ୍ରେସରେ ସାମିଲ ପୂର୍ବରୁ ହାଇକମାଣ୍ଡଙ୍କ ସହ ଚୂଡ଼ାନ୍ତ ଆଲୋଚନା କରିପାରନ୍ତି ପ୍ରଶାନ୍ତ କିଶୋର। ଗୋଟିଏ ପଟେ ପ୍ରଶାନ୍ତ କିଶୋରଙ୍କ ଫର୍ମୁଲାକୁ ନେଇ କଂଗ୍ରେସ ଉଠିବାକୁ ଚେଷ୍ଟା କରୁଥିବା ବେଳେ ଗୁଜରାଟରୁ ବାଜିଛି ଦଳ ପାଇଁ ସତର୍କ ଘଣ୍ଟି। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିକୁ ପ୍ରଶଂସା କରିଛନ୍ତି ଜଣାଶୁଣା ପଟିଦାର ନେତା ହାର୍ଦ୍ଦିକ ପଟେଲ। ବିଜେପିର ଅନେକ ନିଷ୍ପତ୍ତି ଦଳକୁ ମଜବୁତ କଲା ଭଳି, ସେଥିପାଇଁ ପଦ୍ମ ଦଳକୁ ଯାଉନଥିବା ସେ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର 2 ଦିନ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ କାଶ୍ମୀର। ଜମ୍ମୁର ସୁଞ୍ଜୁଆନ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଆତଙ୍କବାଦୀ ମୁକାବିଲା ଅଭିଯାନ ସମୟରେ ଜଣେ ସେନା ଅଧିକାରୀ ଶହୀଦ ହୋଇଛନ୍ତି। ଗୁଳି ବିନିମୟରେ ଆଉ 10 ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ପ୍ରମୋଦ ପାତ୍ର। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କ ପାଲଟା ଜବାବରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ପାଖରୁ AK-47 ସହ ସାଟେଲାଇଟ୍ ଫୋନ୍ ଜବତ କରାଯାଇଛି। ଆହୁରି କିଛି ଆତଙ୍କବାଦୀ ସମ୍ପୃକ୍ତ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଏନେଇ ତଲାସୀ ଅଭିଯାନକୁ ଜାରି ରଖିଛନ୍ତି ଯବାନ। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଅଛି। ସେଠାରେ ଥିବା ପଲ୍ଲୀଗ୍ରାମରେ ଆୟୋଜନ ହେବାକୁ ଥିବା ହଜାର ହଜାର ପଞ୍ଚାୟତ ସଦସ୍ୟଙ୍କ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଦିଲ୍ଲୀ ରୋହିଣୀ କୋର୍ଟର ମୁଖ୍ୟ ଫାଟକ ନିକଟରେ ଗୁଳିକାଣ୍ଡ। ଗେଟ୍ ପାଖରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ଫୁଟାଇଲେ ଗୁଳି। ଗେଟ୍ ବାହାରେ ଜଣେ ବ୍ୟକ୍ତିଙ୍କ ଓକିଲଙ୍କ ସହ ଯୁକ୍ତିତର୍କ ପରେ ଗୁଳି ଫୁଟାଇଥିଲେ ଗେଟ୍ ନିକଟରେ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଗୁଳିମାଡ଼ରେ 2 ଜଣ ଓକିଲ ଆହତ ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଆରମ୍ଭ କରିଛି ପୋଲିସ। ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍। ଜୁନ୍ 12 ତାରିଖରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛି ଓସିଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍ ଖେଳାଯିବ। ଦୀର୍ଘ ଦିନର ଅନ୍ତରାୟ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ମିଳିଛି।
2019ରେ ଶେଷଥର ପାଇଁ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 2019 ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିଲା ଦିନିକିଆ ମ୍ୟାଚ୍। ଶେଷ ଟି୨୦ ମ୍ୟାଚ୍ ଖେଳାଯାଇଥିଲା 2017ରେ। 2017 ଡିସେମ୍ବର 20ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଟି୨୦ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଥର ପାଇଁ ବାରବାଟୀରେ ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା ଟିମ୍। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।